ଆପଣଙ୍କ ଆଖି ଚାରିପଟେ ବହୁତ ଅଧିକ ମାତ୍ରାରେ ଡାର୍କ ସର୍କଲ୍ସ ହେଇଗଲାଣି, ଆପଣ ଯେକୌଣସି ପ୍ରକାର ରେମେଡ଼ିଜ୍ ଟ୍ରାଏ କରୁଛନ୍ତି, ତା ଦ୍ୱାରା କୌଣସି ପ୍ରକାର ରେଜଲ୍ଟ ମିଳୁନି, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କେବଳ ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ ନୁହେଁ, ଡାର୍କ ସର୍କଲ୍ସ ସହିତ ଆପଣଙ୍କ ଆଖି ଚାରିପଟେ ଥିବା ପଫିନେସ୍କୁ ଆପଣ କମ୍ କରିପାରିବେ ଆଉ ତା ସହିତ ରିଙ୍କଲ୍ସକୁ ବି ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସହଜ ରେମେଡି ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ୱିକ୍ ଭିତରେ ଆପଣଙ୍କ ଆଖି ଚାରିପଟେ ହେଉଥିବା ଡାର୍କ ସର୍କଲ୍ସର ପ୍ରୋବ୍ଲେମକୁ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ମୋତେ ଦେଖୁଥିବେ, ମୋ ଆଖି ଚାରିପଟେ ଏତେ ଅଧିକା ମାତ୍ରାରେ ଡାର୍କ ସର୍କଲ୍ସ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ମୁଁ ସବୁବେଳେ ହୋମ୍ ରେମେଡ଼ିଜ୍ ହିଁ ଟ୍ରାଏ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଅଫ୍ ଅଲ୍ ଜାଣି ରଖିବା ଉଚିତ ଯେ ଆପଣଙ୍କ ଆଖି ଚାରିପଟେ ଯଦି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ତେବେ ତାର କାରଣ କ'ଣ? ଏମିତି ନୁହେଁ ଯେ ବିନା ରିଜିନ୍ରେ ଡାର୍କ ସର୍କଲ୍ସ ଦେଖାଯିବ ନାହିଁ, କିଛି ନା କିଛି ରିଜିନ୍ ଥିବ। ଯେମିତିକି ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡାର୍କ ସର୍କଲ୍ସ ଦେଖାହେଉଛି, ପଫିନେସ୍ ଦେଖାହେଉଛି, ତେବେ ତା ପଛର କାରଣ କ'ଣ? ଯଦି ଆପଣ ଭଲରେ ଶୋଉନାହାନ୍ତି, ଶୋଇବାରେ ଆପଣ ଭଲସେ ଟାଇମ୍ ଦେଉନାହାନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଶୋଇବାକୁ ଟାଇମ୍ ଦିଅନ୍ତୁ। ନିହାତି ଭାବରେ ଆପଣ 7ରୁ 8 ଘଣ୍ଟା ଆପଣଙ୍କ ବଡିକୁ ରେଷ୍ଟ ଦିଅନ୍ତୁ। ଯେତେ ଆପଣ ଭଲସେ ଶୋଇବେ, ତେବେ ଆପଣଙ୍କର ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ସେତେ ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ତା ଦ୍ୱାରା ବି ମଧ୍ୟ ଡାର୍କ ସର୍କଲ୍ସ ଦେଖାଯିବ। ଆଉ ତା ସହିତ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଦେହ ଭଲ ରହୁନି, ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ତା ଦ୍ୱାରା ବି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଯାଏ। ଏମିତି ବହୁତ ଗୁଡ଼ାଏ ରିଜିନ୍ ଅଛି। ଯେମିତିକି ଆମେ ସବୁବେଳେ ପ୍ରାୟତଃ ଫୋନ୍ ବି ୟୁଜ୍ କରୁଛେ, ଫୋନ୍ ବି ବାର ବାର ଦେଖିବା ଦ୍ୱାରା ବି ଡାର୍କ ସର୍କଲ୍ସ ଦେଖାଯାଏ। ବହୁତ ଗୁଡ଼ାଏ ରିଜିନ୍ ଅଛି। ପଫିନେସ୍ ଦେଖାଯିବାରେ ବି ବହୁତ ଗୁଡ଼ାଏ ରିଜିନ୍ ଅଛି। ଆପଣ ଶୋଇବା ନିହାତି ଭାବରେ ଆବଶ୍ୟକ। ଆପଣ ବହୁତ ଭଲରେ ନିଶ୍ଚିତ ରୂପେ ଶୁଅନ୍ତୁ। ଆଉ ତା ସହିତ ଜେନେଟିକ୍ ବି ପ୍ରୋବ୍ଲେମ୍ ରହିପାରେ ଡାର୍କ ସର୍କଲ୍ସ ଦେଖାଯିବାର। ଯଦି ଆପଣଙ୍କ ଘରେ ପ୍ରାୟ ସମସ୍ତଙ୍କର ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଶୋଇଲେ, କିଛି ମେଡ଼ିସିନ ନ ଖାଇଲେ କି କିଛି ବି ନ କଲେ ବି ଆପଣଙ୍କର ନ୍ୟାଚୁରାଲ ବେସିକ୍ରେ ଡାର୍କ ସର୍କଲ୍ସ ଦେଖାଯାଏ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆପଣ ଟିକେ ଧ୍ୟାନ ରଖିବେ ଯେ ଆପଣଙ୍କର କେଉଁ ରିଜିନ୍ ଯୋଗୁଁ ଡାର୍କ ସର୍କଲ୍ସ ଦେଖାହେଉଛି। ସେସବୁ ଜିନିଷକୁ ଯଦି ଆପଣ ଆଭଏଡ଼ କରୁଛନ୍ତି, ତେବେ ଅଟୋମେଟିକାଲି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିନେବା। ମୁଁ ଆଜି ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ବହୁତ ଭଲ ସହଜ ହୋମ୍ ରେମେଡ଼ିଟି। ଆଉ ତା ସହିତ ସେଥିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିବି, ଯେତେ ସବୁ ଜିନିଷ ମିକ୍ସ କରିବି, ସବୁ ଜିନିଷ ସହଜରେ ଆଉ ବହୁତ ଭଲରେ ବି ଆପଣମାନଙ୍କୁ ମିଳିଯିବ। ଆଉ ଯଦି ନ ମିଳିବ, ତେବେ ତା ଅଲ୍ଟରନେଟ୍ରେ ବି ଆପଣ କ'ଣ ୟୁଜ୍ କରିବେ, ସେଇଟା ବି ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆମ ଡାର୍କ ସର୍କଲ୍ସ କମ୍ କରିବା ପାଇଁ ଯେଉଁ ହୋମ୍ ରେମେଡ଼ିଟି ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ ଆଜି ଆପଣମାନଙ୍କୁ ମୁଁ ଗୋଟେ ରୋଲନ୍ର ପ୍ରସ୍ତୁତି କରିକି ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ରୋଲନ୍ ତ ଆମେ ମୁଣ୍ଡରେ ଲଗାଉ। ତ ଫ୍ରେଣ୍ଡସ୍, ଯଦି ଆପଣ ରୋଲନ୍ ମୁଣ୍ଡରେ ଲଗାଉଛନ୍ତି, ମୁଣ୍ଡରେ ଲଗେଇଲେ ମୁଣ୍ଡ ବିନ୍ଧା ଭଲ କରୁଛନ୍ତି, ତେବେ ସେଇ ବଟଲଟିକୁ ଆପଣ ଫିଙ୍ଗନ୍ତୁନି। ସେଇ ବଟଲଟିକୁ ବହୁତ ଭଲରେ କ୍ଲିନ୍ କରିକି ଆପଣ ଆପଣଙ୍କ ପାଖରେ ରଖନ୍ତୁ। ସେଥିରେ କ'ଣ କ'ଣ ମିକ୍ସ କରିବେ, ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହି ରୋଲନ୍ର ପ୍ରସ୍ତୁତି ପାଇଁ ପ୍ରଥମେ ଆପଣ ନେଇଯିବେ 1ରୁ 2 ଚାମଚ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ 2 ଚାମଚ ନେଇସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ 1 ଚାମଚ ଆଲମଣ୍ଡ ଅଏଲ୍। ଫ୍ରେଣ୍ଡସ୍, ଆଲମଣ୍ଡ oil ପ୍ରାୟ କିଛି ଜଣଙ୍କ ପାଖରେ ନଥାଏ, କିନ୍ତୁ ଆପଣ ଟ୍ରାଏ କରିବେ ଆଲମଣ୍ଡ ଅଏଲ୍ ୟୁଜ୍ କରିବା ପାଇଁ। ଆଲମଣ୍ଡ ଅଏଲ୍ ବହୁତ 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 ମାତ୍ରାରେ ଭଲ ଆମ ସ୍କିନ୍ ପାଇଁ। ତ ନିଶ୍ଚିତ ରୂପେ ଟ୍ରାଏ କରିବେ ଆଲମଣ୍ଡ ଅଏଲ୍ ୟୁଜ୍ କରିବା ପାଇଁ। ତାପରେ ଆପଣ ଆଡ଼୍ କରିବେ ଦୁଇଟି ଭିଟାମିନ୍ ଇ ର କ୍ୟାପସୁଲ୍। ଫ୍ରେଣ୍ଡସ୍, ଭିଟାମିନ୍ ଇ ର କ୍ୟାପସୁଲ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ମେଡ଼ିସିନ ଷ୍ଟୋରରୁ ଆଣିପାରିବେ। 20-25 ଟଙ୍କା ପଡ଼ିବ ତାର ଗୋଟେ ଗୋଟେ ଷ୍ଟ୍ରିପ୍ ଆଣିବା ପାଇଁ। ତ କିଛି ବି ହେଲେ ଅସୁବିଧା ନାହିଁ, ଆପଣ ଆପଣଙ୍କ ସ୍କିନ୍ ୟୁଜ୍ କରିପାରିବେ, ହେୟାରରେ ୟୁଜ୍ କରିପାରିବେ। ବଳିଲେ ବି ଆପଣଙ୍କର ୱେଷ୍ଟ ଜମା ବି ହେଲେ ହେବନି। ତ ଦୁଇଟି ଆପଣ ଭିଟାମିନ୍ ଇ ର କ୍ୟାପସୁଲ୍ ଆଡ଼୍ କରିଦେବେ। ତାପରେ ଏଥିରେ ଆପଣ 2ରୁ 3 ଡ୍ରପ୍ ପାଖାପାଖି ଆଡ଼୍ କରିବେ aloe vera jail. Aloe vera jail ଯଦି ଆପଣଙ୍କ ପାଖରେ ନଥିବ, ତେବେ ଆପଣ ଆଲୋଭେରା ଜେଲ୍କୁ ବି ମଧ୍ୟ ସ୍କିପ୍ କରିପାରିବେ। ଏହି ତିନୋଟି ଜିନିଷ, କୋକୋନଟ୍ ଅଏଲ୍, ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇ ର କ୍ୟାପସୁଲ୍, ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ମୁଁ ଏଠାରେ 3 ଡ୍ରପ୍ ପାଖାପାଖି ପକେଇଛି ଆଲୋଭେରା ଜେଲ୍। ଆପଣ ଏଇ ମାର୍କେଟ ବାଲା ଆଲୋଭେରା ଜେଲ୍ ଆଡ଼୍ କରିବେ, ମାନେ ପିଓର ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ଆଡ଼୍ କରିବେନି। ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ପିଓର ବାଲା ଆଡ଼୍ କଲେ ଟିକେ ଖରାପ ହେଇଯିବ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଏଇ ଯେଉଁ ରୋଲ୍ ଅନ୍, ଏଇଟାକୁ ଆପଣ ବହୁତ ଭଲରେ କ୍ଲିନ୍ କରିକି ଧୋଇ ଦେଇଥିବେ, ନଚେତ ଆପଣଙ୍କ ଆଖିରେ ଲଗେଇଲେ ଏଇଟା ପୋଡ଼ିବ ଯେ। ତ ବହୁତ ଭଲରେ କ୍ଲିନ୍ କରିକି ଧୋଇଦେବେ, ଖରାରେ ବି ମଧ୍ୟ ଶୁଖେଇଦେବେ।
ତାପରେ ଏହି ମିକ୍ସଚରଟିକୁ ଆପଣ ଏଥିରେ ଆଡ୍ କରିଦେବେ। ଫ୍ରେଣ୍ଡସ୍, ଆକୁ ଆପଣ ବହୁତ ଭଲରେ ଆଡ୍ କରିକି ଏଇଭଳି ଭାବରେ ଟିକେ ସେକ୍ କରିଦେବେ, ଯାହାଦ୍ୱାରା କି ସବୁ ଜିନିଷ ବହୁତ ଭଲରେ ମିକ୍ସ ହେଇଯିବ। ଯେହେତୁ ମୁଁ ଏଥିରେ aloe vera gel 2 to 3 drop ପକେଇଛି, ସେଥିପାଇଁ ଏଇଟା ଟିକେ ଧଳା ଧଳା ବି ମଧ୍ୟ ଦେଖାଯାଉଛି। ଏଇଟାକୁ ଆପଣ ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପ୍ଲାଇ କରିବା ଦ୍ୱାରା କ'ଣ ହେବ? ଆଖି ଚାରିପଟ ବହୁତ ଭଲରେ ମସାଜ ବି ମଧ୍ୟ ହେଇଯିବ। ଆମେ ଯଦି ହାତରେ ମସାଜ କରୁଛେ, ସେଇଟା ବି ଭଲ, କିନ୍ତୁ ଏଥିରେ ଯେଉଁ ଏଠି ଗୋଟେ ବଲ୍ ଭଳି ଅଛି, ୟା ଦ୍ୱାରା ଆପଣଙ୍କ ଆଖି ଚାରିପଟ ବହୁତ ଭଲରେ ମସାଜ ବି ମଧ୍ୟ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇର ଯେଉଁ ମିକ୍ସଚରଟା, ଏଇଟା ଖାସ କରି ଆପଣଙ୍କ ଆଖି ଚାରିପଟକୁ ବହୁତ ଭଲରେ ମଶ୍ଚରାଇଜ୍ କରିବ। ଆପଣଙ୍କର ଯଦି ରିଙ୍କଲ୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବହୁତ ଭଲରେ କମ୍ କରିବ। ଆପଣଙ୍କର ସକାଳୁ ଉଠିଲା ବେଳେ ଯଦି ଆଖି ଚାରିପଟରେ ବହୁତ ଅଧିକ ମାତ୍ରାରେ ପଫିନେସ୍ ଦେଖାହେଉଛି, ସେସବୁକୁ ବି ଧୀରେ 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 ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। କେବେ ଆପଣ ଭାବିବେନି ଯେ ଆଜି ମୁଁ ଲଗେଇଦେଲେ ନେକ୍ସଟ ଡେ ଭଲ ହେଇଯିବ। ନାହିଁ, ଆପଣ ଏତିକି କ୍ୱାଣ୍ଟିଟିର ଯେଉଁ ପ୍ରସ୍ତୁତ କରୁଛନ୍ତି, ଏଇଟା ଆପଣ 1 ମନ୍ଥ, 2 ମନ୍ଥ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ଆପଣ ନିଜେ ଭାବନ୍ତୁ, ଗୋଟେ ରୋଲନ୍ ଯେତେବେଳେ ଆପଣ କିଣିକି ଆଣୁଛନ୍ତି ମୁଣ୍ଡରେ ଲଗେଇବା ପାଇଁ, ତେବେ ସେଇଟା କେତେ ଦିନ ଯାଉଛି? ବହୁତ ଅଧିକା ଦିନ ଯାଉଛି ନା? ତ ସେଇଭଳି ଏଇଟାକୁ ଆପଣ ଶୋଇବା ସମୟରେ ଆପଣଙ୍କ ବେଡ୍ରେ ହିଁ ରଖିବେ। ସବୁବେଳେ ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କ ଆଖି ଚାରିପଟେ ଏଇଭଳି ଭାବରେ ଧୀରେ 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 ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ବହୁତ ଜଲ୍ଦି ଆପଣଙ୍କ ଆଖି ଚାରିପଟେ ଥିବା ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ ବି ମଧ୍ୟ କମ୍ ହେଇଯିବ। ଏଇଟାରେ ଆପଣ ଏଇ ରୋଲନରେ ଆପଣ ୟୁଜ୍ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆଖି ଚାରିପଟକୁ ବହୁତ ଭଲରେ ମସାଜ ବି ମଧ୍ୟ ମିଳିବ। ମୁଁ ଯେବେଠାରୁ ଏହି ରିମେଡ଼ିଟି ପ୍ରସ୍ତୁତ କଲିଣି, ମୁଁ ଏବେ କନଷ୍ଟାଣ୍ଟଲି 5ରୁ 7 ଦିନ ହେଲାଣି ବହୁତ ଭଲରେ ଲଗାଉଛି। ଏମିତିରେ ମୋ ଆଖି ଚାରିପଟେ ଏତେ ଡାର୍କ ସର୍କଲ୍ସ ନଥିଲା, ଆଗରୁ ବି ଏତେ ରୁହେନି। ଖାସ କରି ଯେଉଁମାନେ ଚଷମା ବି ପିନ୍ଧୁଛନ୍ତି, ସେମାନେ ତ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ, କାରଣ ସେମାନଙ୍କ ଆଖି ଚାରିପଟେ ବହୁତ ଅଧିକ ମାତ୍ରାରେ ଡାର୍କ ସର୍କଲ୍ସ ଥାଏ। ତ ବେଡ୍ ପାଖରେ ରଖିବେ, ସବୁବେଳେ ରାତିରେ ନିଶ୍ଚିତ ରୂପେ ଲଗେଇବେ, ଯାହାଦ୍ୱାରା କି ଆଖି ଚାରିପଟ ବହୁତ ଭଲରେ ମଶ୍ଚରାଇଜ୍ ହେଇକି ରହିବ, ଆପଣଙ୍କର ପଫିନେସ୍ କମ୍ ହେବ। ଡାର୍କ ସର୍କଲ୍ସ କମ୍ ହେବା ସହିତ ଆପଣଙ୍କ ଆଇଲାସେସ୍ ବି ବହୁତ ଭଲରେ ଗ୍ରୋଥ୍ କରିବାରେ ଲାଗିବ। ଆଉ ତା ସହିତ ଆପଣ ଏଇଟା ଯେତେବେଳେ ଲଗାଉଥିବେ, ଟିକେ ଆଇବ୍ରୋରେ ବି ମଧ୍ୟ ଲଗେଇଦେବେ। ଯଦି ଆପଣଙ୍କର ବହୁତ ଥିନ୍ ଆଇବ୍ରୋ ଅଛି, ବହୁତ ପତଳା ବାଲା ଆଇବ୍ରୋ ଅଛି, ଏଇଟା ଆପଣଙ୍କ ଆଇବ୍ରୋ ଗ୍ରୋଥ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏହି ରିମେଡ଼ିଟିକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ରୋଲନ୍ର ଡବା ନାହିଁ ବା ଏଇ ଛୋଟ ଟ୍ୟୁବ୍ଟି ନାହିଁ, ତେବେ ଆପଣ ନର୍ମାଲି ଗୋଟେ ଛୋଟ ଡବାରେ ବି ମଧ୍ୟ ମିକ୍ସ କରିକି ରଖିପାରିବେ। କିନ୍ତୁ ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କୁ ୟା ଦ୍ୱାରା ବି ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ମାଇଣ୍ଡରେ ବି ଗୋଟେ ରହିବ ଯେ ଶୋଇଲା ବେଳେ ମୁଁ ଏଇ ଜିନିଷଟି ଲଗେଇବି। ଡବାରେ କେତେବେଳେ ଷ୍ଟୋର୍ କରିକି ରଖିଦେଲେ, କେଉଁ କେଉଁ ଜାଗାରେ ରଖିଦେବେ, ତ ସେଇଟା ମନେ ପ୍ରାୟତଃ ପଡ଼େନି। ଯଦି ଆପଣ ୟା ଦ୍ୱାରା ରଖୁଛନ୍ତି ନା, ଆପଣଙ୍କର ଗୋଟେ ମାଇଣ୍ଡରେ ରହିବ, ଶୋଇଲା ବେଳକୁ ମୁଁ ଏଇ ଜିନିଷଟା ଲଗେଇବି। ମାନେ ନିଜେ ଶୋଇଲା ବେଳକୁ ହିଁ ମନେ ପଡ଼ିଯିବ। ଯେତେ କନଷ୍ଟାଣ୍ଟଲି ଆପଣ ଲଗେଇବେ, ସେତେ ଜଲ୍ଦି ହିଁ ଆପଣଙ୍କ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ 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 ଭଲରେ କମ୍ ହେବ। ମୋତେ ପର୍ସନାଲି ଏଇ ଜିନିଷଟି ବହୁତ ଭଲ ଲାଗିଛି। ଆଶା କରିବି ଆପଣମାନଙ୍କୁ ବି ବହୁତ ଜଲ୍ଦି ଭଲ ଲାଗିବ ଆଉ ବହୁତ ଜଲ୍ଦି ୟାର ରେଜଲ୍ଟ ବି ଆପଣ ନିଶ୍ଚିତ ରୂପେ ପାଇବେ। ତ ଫ୍ରେଣ୍ଡସ୍, ରେଜଲ୍ଟ କେମିତି ପାଇଲେ ଆପଣ ଟ୍ରାଏ କରି ସାରିଲା ପରେ ହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ମୋତେ କମେଣ୍ଟ ସେକ୍ସନରେ ଜଣାଇବା କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ ପ୍ରଥମେ ୱାନ୍ ୱିକ୍ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ଫେଷ୍ଟିଭ ସିଜନ୍ ଚାଲିଛି। ଆଗକୁ କେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, skin care, hair care, makeup, beauty related କେଉଁଭଳି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ମୋତେ ସେଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ଆପଣ କ'ଣ କରିବେ? ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।